ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଦେଖନ୍ତୁ, ଆଜି ହେଉଛି କୁମ୍ଭ ଯାତ୍ରା। ଶନିଦେବଙ୍କର କୁମ୍ଭ ଯାତ୍ରାରେ ବର୍ତ୍ତମାନ ଲୁଣି ସାହିର ମାହୋଲ ଇଏ। ଲୁଣି ସାହିର ଗାଁର ସମସ୍ତ ସଭ୍ୟମାନେ, ଭାଇ ଭଉଣୀମାନେ ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କୁମ୍ଭ ଆଣିକି ଆସୁଛନ୍ତି ମା ମାନେ, ଭଉଣୀମାନେ ସମସ୍ତେ। ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ କୁମ୍ଭ ଧରିକି ଆସୁଛନ୍ତି। ଆଉ ତା ସହିତ ଖୋଳ କୀର୍ତ୍ତନ ବର୍ତ୍ତମାନ ଚାଲିଛି, ଢୋଲ ବି ବାଜୁଛି, ଝଞ୍ଜାଳ ବାଜୁଛି ବର୍ତ୍ତମାନ। ବର୍ତ୍ତମାନ ଚାଲିଛି। ଦେଖନ୍ତୁ କୋଉ ଭଳିଆ ଠାକୁରଙ୍କ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆଉ କୁମ୍ଭ ଯାତ୍ରାର ମାହୋଲ ଇଏ ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ ଚାଲିଛନ୍ତି। ବହୁତ ସଭ୍ୟମାନେ ବର୍ତ୍ତମାନ ଆମ ଗହଣରେ ଚାଲିଛି। ବର୍ତ୍ତମାନ ବିରାଜମାନ ଅଛନ୍ତି ସମସ୍ତ ମାମୁଁମାନେ ବର୍ତ୍ତମାନ। ଆଉ ବର୍ତ୍ତମାନ ଚାଲିଛି ଦେଖନ୍ତୁ ଆମ ଗହଣରେ ବର୍ତ୍ତମାନ ବଢ଼ିଆ ବି ବଜାଇଛନ୍ତି ଭାଇମାନେ ଆମ ଗହଣରେ। ବର୍ତ୍ତମାନ ମା ମାନେ ସମସ୍ତେ ଆମ ଗହଣରେ ବର୍ତ୍ତମାନ ଆସୁଛନ୍ତି। ବର୍ତ୍ତମାନ କୁମ୍ଭ ମେଳା ଇଏ ଶନି ଠାକୁରଙ୍କର ବାର୍ଷିକ ଉତ୍ସବରେ ବର୍ତ୍ତମାନ ଆମ ଆଈମାନେ, ମାଉସୀମାନେ, ମା ମାନେ ସମସ୍ତେ ବର୍ତ୍ତମାନ କୁମ୍ଭ ଯାତ୍ରାରେ ବର୍ତ୍ତମାନ ଯାଉଛନ୍ତି। ଆଗକୁ ବହୁତ ଅଛନ୍ତି ଲୋକ ବର୍ତ୍ତମାନ କୁମ୍ଭ ଯାତ୍ରାରେ ଆମ ଗହଣରେ। ବହୁତ ଲୋକ ଆମ ଗହଣରେ ବର୍ତ୍ତମାନ ଯାଉଛନ୍ତି କୁମ୍ଭ ଯାତ୍ରାରେ। ମୁଁ ନିଶ୍ଚୟ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି ନିଶ୍ଚୟ ଆଗକୁ ଯାଇକି। ଆଉ ଏବେ ତ ବର୍ତ୍ତମାନ ସରିଯାଇଛି ଏତିକି ଆମର ଲୋକମାନେ। ଇଏ ତ ପଛପଟର ମାହୋଲ। ବର୍ତ୍ତମାନ କଳସ ଯାତ୍ରା, କଳସ ଯାତ୍ରାର ମାହୋଲ ଇଏ ବର୍ତ୍ତମାନ ଚାଲିଛି, କଳସ ଯାତ୍ରାର ମାହୋଲ। ହଁ। ଦେଖନ୍ତୁ କୋଉ ଭଳିଆ ନାଚ ଚାଲିଛି ବର୍ତ୍ତମାନ। ପିଲାମାନେ ଆମ ଗହଣରେ ବର୍ତ୍ତମାନ ନାଚି ବି ଚାଲିଛନ୍ତି। ବଢିଆ ଲାଗୁଛି ବର୍ତ୍ତମାନ ଭିଡିଓଟି। କୋଉ ଭଳିଆ ମାହୋଲ ବର୍ତ୍ତମାନ ଚାଲିଛି ବର୍ତ୍ତମାନ। ବଢିଆ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ। ଏ ଦୋଳ ବର୍ତ୍ତମାନ ଠାକୁର ଯିବେ ବର୍ତ୍ତମାନ ଆମର ଶନି ମନ୍ଦିର ଠେଇକି ବର୍ତ୍ତମାନ।
ଭଳିଆ ମାହୋଲ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଡ୍ୟାନ୍ସ ବି ଚାଲିଛି। ଗାଁର ମାହୋଲ ଇଏ ବର୍ତ୍ତମାନ ଲୁଣିସାହି ଗାଁର ମାହୋଲ, ଡ୍ୟାନ୍ସ ବି ଚାଲିଛି, ତା ସହିତ କୁମ୍ଭ ଯାତ୍ରା ବି ଚାଲିଛି।